Namaste, Jai Jagannath. Welcome to my YouTube channel, Professor BSc Odisha. Today I'm going to discuss in class 8 English like stories past and present, a wise king in additional question. Okay, ଡେନକୁ ଆରମ୍ଭ କରିଦେବା। ଏହାର ପ୍ରଥମ କ୍ୱେଶ୍ଚନ ଦେଖନ୍ତୁ, କ୍ୱେଶ୍ଚନ କ'ଣ ଅଛି ପ୍ରଥମେ, What was the king's name? ରାଜାଙ୍କ ନାମ କ'ଣ ଅଛି ବା କ'ଣ ଥିଲା ରାଜାଙ୍କ ନାମ? The king's name was Bikram. Okay, a wise king ର ରାଜାଙ୍କ ନାମ କ'ଣ ଥିଲା? ବିକ୍ରମ। ନେକ୍ସଟ ଅଛି number 2, what was he like? ସେ ପସନ୍ଦ କ'ଣ କରୁଥିଲେ ନା he was very wise. ସେ କ'ଣ ଥିଲେ ବା କ'ଣ ହେବା ପସନ୍ଦ କରୁଥିଲେ ନା ସେ ବହୁତ ଜ୍ଞାନୀ ଥିଲେ। ଓକେ, ହି ଲାଇକ୍ ସେ କ'ଣ ଥିଲେ ନା he was very wise. Next number 3, who came to the king's one day? ଅତଏବ ହୁ କେମ୍ କିଏ ଆସିଲେ ଏକ ଦିନ ରାଜାଙ୍କ ନିକଟକୁ? One day two sisters named Sita and Lakshmi came to the king. ଏକ ଦିନ ଟୁ ସିଷ୍ଟର୍ସ ଯିଏକି ରହିବେ Sita and Lakshmi came to the king, ରାଜାଙ୍କ ନିକଟକୁ ଆସିଲେ। ଓକେ, ନେକ୍ସଟ କ୍ୱେଶ୍ଚନ ଯିବା number 4, who did they have with them? ତ ହୁ did ଦେ ତାଙ୍କ ସହିତ କିଏ, ତାଙ୍କ ସହିତ ବା ସେମାନଙ୍କ ସହିତ କିଏ ଥିଲେ ନା they had a baby with them. ସେମାନଙ୍କ ସହିତ ସେମାନେ ତାଙ୍କର ଛୋଟ ପିଲାଟିକୁ ନେଇକରି ଆସିଥିଲେ ବା ଶିଶୁଟିକୁ ନେଇକରି ଆସିଥିଲେ। Next number 5, what did Sita say to the king? ଏଠି ସୀତା ରାଜାଙ୍କୁ କ'ଣ କହିଲେ ନା Sita said to the king, ଏଠି ସୀତା ରାଜାଙ୍କୁ କହିଲେ she was the baby's mother, ସେ ହେଉଛନ୍ତି ଏଇ ଶିଶୁ ବା ପିଲାର ମା, ଆଣ୍ଡ ରିକ୍ୱେଷ୍ଟେଡ୍ ହିମ୍, ଏବଂ ତାକୁ ଅନୁରୋଧ କରୁଛନ୍ତି to let her have a baby, ତା ଶିଶୁକୁ ଫେରାଇ ଦିଅ ବା ତା ନିକଟକୁ ପହଞ୍ଚାଇ ଦିଅ। Next number 6, what did Lakshmi say to the king? ଏଠି ଲକ୍ଷ୍ମୀ ମଧ୍ୟ ରାଜାଙ୍କୁ କ'ଣ କହୁଛନ୍ତି ନା Lakshmi said to the king, ଏଠି ଲକ୍ଷ୍ମୀ ଜଣକ ରାଜାଙ୍କୁ କହୁଛନ୍ତି she was the baby's mother, ସେ ହେଉଛନ୍ତି ଏଇ ପିଲାର ବା ଶିଶୁର ମା, requested him to give the baby to her, ତାଙ୍କୁ ତା ନିଜ ନିକଟକୁ ନିଜ ପିଲାକୁ ଫେରେଇ ଦିଅ। ଦେଖନ୍ତୁ ଏଠି ରାଜା କନଫ୍ୟୁଜ ହେଇଯିବେ ନା, କାହିଁକିନା ସୀତା ବି କହୁଛି ଏ ଶିଶୁଟିର ମା ହଉଛି ସୀତା ଏବଂ ଲକ୍ଷ୍ମୀ ମଧ୍ୟ ଠିକ ସେମିତି କହୁଛି ଏ ଶିଶୁର ମା ହେଉଛି ମୁଁ ବା ଲକ୍ଷ୍ମୀ। ତ ଆକ୍ଚୁଆଲି କିଏ ଦେଖିବା। Next question number 7, why did a king think for a minute? ରାଜା ଏଠି କାହିଁକି କିଛି ସମୟ ଭାବିଲେ? The king thought, ଚିନ୍ତା କଲେ for a minute to decide whom to give the baby, ଅର୍ଥାৎ ସେ ପିଲାଟି ସେ କାହାକୁ ଦେବେ ନା ସୀତାକୁ ଦେବେ ନା ଲକ୍ଷ୍ମୀ ଦେବେ, ଯେଉଁଥିପାଇଁ କି ସେ କିଛି ସମୟ ଭାବିଲେ। Next number 8, what did he say to the servant? ଅର୍ଥାৎ ସେ ତାଙ୍କ ଚାକରକୁ କ'ଣ ବୋଲି କହିଲେ ବା କ'ଣ କହିଲେ ନା he told a servant to bring him a sword, ଯାଅ ସେ ନେଇକରି ଆସ, ମୋ ଯୋଉ ଖଣ୍ଡାଟିକୁ ନେଇକରି ଆସ। Next number 9, what did the king ask the woman? ଏଠି ରାଜା ଅର୍ଥାৎ ଓମେନ୍ ଯୋଉକୁ କ'ଣ ପଚାରିଥିଲେ? The king asked the women whose baby that was. ରାଜା ପଚାରିଲେ ଠିକ ଅଛି ହେ ମହିଳାମାନେ କୁହନ୍ତୁ ଏ ବେବିଟି କାହାଙ୍କର ଅଛି। ଓକେ, ନେକ୍ସଟ ଯିବା ନମ୍ବର ଆପଣଙ୍କର 10, what did each of the men reply? ଏଠି ପ୍ରତ୍ୟେକ ମହିଳା ଅର୍ଥାৎ ସୀତା ଓ ଲକ୍ଷ୍ମୀ ଉଭୟେ ରିପ୍ଲାଏ ଦେଲେ it was her baby, ଏ ହେଉଛି ତାଙ୍କର ପିଲା ବା ତାଙ୍କର ଶିଶୁ। Next number 11, what did the king order to the servant to do? ଏଠି ରାଜା ତାଙ୍କ ସର୍ଭେଣ୍ଟକୁ କ'ଣ ଆଦେଶ ଦେଲେ ବା କ'ଣ କରିବା ପାଇଁ ଆଦେଶ ଦେଲେ? The king order to the servant, ଏଠି ରାଜା ଜଣକ ତାଙ୍କ ଚାକରକୁ ଆଦେଶ ଦେଲେ to cut the baby into two, ଅର୍ଥାৎ ପିଲାଟାକୁ ତୁମେ ଦୁଇ ଖଣ୍ଡ କରିଦିଅ and give one half to the Sita and other half to Lakshmi, ଗୋଟେ ହାଫ୍ ସୀତାକୁ ଦିଅ ଆଉ ଅନ୍ୟ ହାଫ୍ଟି ଲକ୍ଷ୍ମୀକୁ ଦିଅ। Next number 12, what did Sita began to cry? କାହିଁକି ସୀତା କାନ୍ଦିବା ଆରମ୍ଭ କଲେ ବା ଚିତ୍କାର କଲେ? ନା Sita began to cry, ସେ କାନ୍ଦିବା ଆରମ୍ଭ କଲେ ତ because she did not want her baby to get killed by the servant. ତ ସୀତା ଚାହୁଁନଥିଲେ ଯେ ତାଙ୍କ ପିଲାକୁ ତାଙ୍କ ସର୍ଭେଣ୍ଟ ବା ଯେଉଁ ଆମର ରାଜାଙ୍କ ସର୍ଭେଣ୍ଟ ଦ୍ୱାରା ମାରି ଦିଆଯାଉ ବା ହାଣି ଦିଆଯାଉ। Next number 13, what did Sita request to king? Sita ଜଣକ ରାଜାକୁ କ'ଣ ଅନୁରୋଧ କଲେ ବା ରିକ୍ୱେଷ୍ଟ କଲେ ନା Sita requested the king, ଏଠି ସୀତା ରିକ୍ୱେଷ୍ଟ କଲେ ରାଜାଙ୍କୁ not to kill the baby and give to Lakshmi, ତାକୁ ହାଣିଦେବା ଦରକାର ନାହିଁ, ଏହା ଲକ୍ଷ୍ମୀଙ୍କୁ ଦେଇ ଦିଅ କାହିଁକି ମୋ ପିଲା ବଞ୍ଚି ରହିବା ଦରକାର। ନେକ୍ସଟ ନମ୍ବର ଆପଣଙ୍କ 14, what did she say so? She said, ସେ କହିଲା because it was her baby and she wanted a baby to live, ଅର୍ଥାৎ ଏହା ହେଉଛି ତାର ପିଲା, ଠିକ ଅଛି। She wanted the baby to live, କାରଣ ସେ ଚାହୁଁଛି, ଏଠି ସୀତା ଚାହୁଁଛି, ସୀତାକୁ ସୀତା ଚାହୁଁଛି ତା ପିଲାଟି ବଞ୍ଚି ରହୁ। Next number 15, what did the king say To give the baby to Sita? ଏଠି ରାଜା କାହିଁକି ଆପଣଙ୍କର ବେବିଟିକୁ ବା ଶିଶୁଟିକୁ ସୀତାକୁ ଦେବା ପାଇଁ ଚାହିଁଲେ? ଦେଖନ୍ତୁ, ଇଏ ତ ସୀତା ତ କହୁଥିଲା ଲକ୍ଷ୍ମୀକୁ ଦେବା ପାଇଁ, ବଟ୍ ଏଠି ରାଜା କାହିଁକି ଆପଣଙ୍କ ସେ ପିଲାଟି ଲକ୍ଷ୍ମୀଙ୍କୁ ଦେବା ପରିବର୍ତ୍ତେ ସୀତା କାହିଁକି ଦେଲେ? ନା, the king knew to that, ଏଠି ରାଜା ଜାଣିବାକୁ ପାଇଲେ ବା ଜାଣିଲେ ଯେ Sita was the baby's real mother, Sita ହିଁ ପ୍ରକୃତ ଏ ଶିଶୁର ରିଏଲ ମା। କାହିଁକିନା so he said to give the baby to Sita, ଯେଉଁଥିପାଇଁ କି ସେ ସୀତାକୁ ଦେବା ପାଇଁ ଚାହୁଁଛନ୍ତି। Next number 16. What did the king say to Lakshmi? ଏଠି ରାଜା ଲକ୍ଷ୍ମୀକୁ କ'ଣ କହିଲେ? The king said to Lakshmi that he would punish her. ତାକୁ ମାନେ କଣ ଦଣ୍ଡ ଦିଆଯାଉ, କାରଣ she was a liar, ସେ ମିଛ କହୁଥିଲା। What did Sita request the king not to do? ଏଠି ସୀତା ଏଠି କ'ଣ ଅନୁରୋଧ କରୁଛି ରାଜାଙ୍କୁ କରିବା ନ କରିବା ପାଇଁ କ'ଣ ଅନୁରୋଧ କରୁଛି? Sita request to king, ଏଠି ସୀତା ରିକ୍ୱେଷ୍ଟ କରୁଛି କିଙ୍ଗକୁ not to punish Lakshmi, her sister, କାରଣ ତା ଲକ୍ଷ୍ମୀ ଥିଲା ତା ସିଷ୍ଟର ଥିଲା। ସେ ସୀତା ଚାହୁଁଥିଲେ ନା ଏଠି ଲକ୍ଷ୍ମୀ ଦଣ୍ଡ ନ ପାଉ। Why didn't the king punish the Lakshmi? କାହିଁକି ରାଜା ଲକ୍ଷ୍ମୀକୁ ପନିଶ ଦେଇନଥିଲେ? The king did not punish the Lakshmi. ରାଜା ଜଣକ ଲକ୍ଷ୍ମୀଙ୍କୁ ପନିଶମେଣ୍ଟ ଦେଇନାହାନ୍ତି because Sita requested him not to do so, କାରଣ ସୀତା ହିଁ ଅନୁରୋଧ କରୁଥିବା ହେତୁ ସେ କଦାପି ବା ରାଜା ଏଠି ଲକ୍ଷ୍ମୀଙ୍କୁ ଦଣ୍ଡ ଦେଇପାରି ନଥିଲେ ବା ଦେଲେ ନାହିଁ। ଏଇଟା ଥିଲା ଆପଣଙ୍କର ଯାହାକି ଟେଲପିସ୍ ଆକ୍ଟିଭିଟିଜ୍ ବା ଏଡିସନାଲ କ୍ୱେଶ୍ଚନ୍ସ। ଠିକ ଅଛି, ଏହାପରେ ମୁଁ ନେଇକରି ଆସିବି ପରବର୍ତ୍ତୀ କ୍ୱେଶ୍ଚନଟି ବା ପରବର୍ତ୍ତୀ ଆପଣଙ୍କର ବିଷୟର କ୍ୱେଶ୍ଚନ ଆନ୍ସର। ବିଦାୟ ଦିଅନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ଟେ ଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you for your watching.